ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ 10 ନଭେମ୍ବର ସେକେଣ୍ଡ ସିଫ୍ଟରେ ଯାହା ବି କ୍ୱେଶ୍ଚନ୍ ଆସିଥିଲା, ଆପଣମାନଙ୍କ ସମ୍ମୁଖକୁ ମୁଁ ନେଇ ଆସିଛି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଆମ ଚ୍ୟାନେଲରେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ରାତି 10ରେ ଥରେ ଜବରଦସ୍ତ ଲାଇଭ୍ ମକ୍ ଟେଷ୍ଟ, ଯାହାକି ସିଟି, ବିଏଡ଼୍, ଓଟିଇଟି, ଜେଟି ପାଇଁ ଆମେ ନେଇ ଆସୁଛୁ। ତା ସହିତ ଯଦି ଆପଣମାନେ ମାଗଣାରେ ସମ୍ପୂର୍ଣ୍ଣ ନୋଟ୍ସ ଏବଂ ଲାଇଭ୍ ମକ୍ ଟେଷ୍ଟର PDF ଏବଂ ଗୁଗୁଲ୍ ମିଟ୍ରେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ଆପଣମାନେ ଯାଇକି ସିଧାସଳଖ ଜଏନ୍ ହେଇଯାଆନ୍ତୁ, ଯାହାକି ଆପଣମାନେ ସମସ୍ତ ସୁବିଧା ଆପଣମାନେ ପାଇପାରିବେ। ଯଦି ଆପଣମାନେ ଜଏନ୍ ହେଇପାରୁନାହାନ୍ତି, ଆପଣମାନଙ୍କୁ କହି ରଖୁଛି, ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ସିଧାସଳଖ ଟେଲିଗ୍ରାମ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କଲା ପରେ ନିଜ ନମ୍ବର ଦେଇକି ଆପଣମାନେ ଆକାଉଣ୍ଟ ଖୋଲନ୍ତୁ। ତାପରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ନିହାତି ଭାବରେ ମୋତେ ଟେଲିଗ୍ରାମରେ ହାଇ ଲେଖନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଏନିଂ କରିଦେବି। ତାପରେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିନାହାନ୍ତି, ନିହାତି ଲାଇକ୍ କରନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଚାଲନ୍ତୁ, କ'ଣ ରହିଛି ଦେଖିନେବା କ୍ୱେଶ୍ଚନଟି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଆପଣଙ୍କର ସେକେଣ୍ଡ ସିଫ୍ଟରେ ଆପଣମାନଙ୍କର ଇଂଲିଶରେ ପ୍ୟାସେଜ୍, ଯାହାକି ଆପଣଙ୍କର ପ୍ରତ୍ୟେକ ସିଫ୍ଟରେ ରିପିଟ୍ ହେଉଛି। ସଫିକ୍ସର ଆପଣଙ୍କର କ୍ୱେଶ୍ଚନ୍ ପଡ଼ିଛି, ଯାହାକି ଆପଣଙ୍କର ହସ୍ତଗତ ହେଇଛି ପିଲାମାନଙ୍କ ଠାରୁ। ତାପରେ ଦେଖନ୍ତୁ, ଆପଣଙ୍କର ରିଜନିଂରେ ଆପଣଙ୍କର କୋଡ଼ିଂ ଡିକୋଡ଼ିଂ ବହୁତ ହି ସହଜ ପକାଉଛି। ଆପଣମାନେ 2018 ମସିହା କ୍ୱେଶ୍ଚନକୁ ଗୋଟିଏ ଗୋଟିଏ ଖାତାରେ କରିକି ଯାଆନ୍ତୁ, ଆରାମସେ ଆପଣ କ୍ୱାଲିଫାଏ କରିବେ। ଯାହାକି ଆପଣଙ୍କର କ୍ୟାରେକ୍ଟର କୋଡ଼୍ ଦେଇଥିଲା, ଆପଣଙ୍କ ଅଥରିଟିର କୋଡ଼୍ ମାଗିଥିଲା, ଯାହାକି ପର୍ଟିକୁଲାର କ୍ୱେଶ୍ଚନ୍ ଆମ ପାଖରେ ମିଳିପାରିନି। ଯେତିକି ବି ମିଳିଛି, ଆମେ ଆପଣମାନଙ୍କୁ ଦେଇପାରୁଛୁ। ଏବଂ ଦେଖନ୍ତୁ, ଆପଣମାନଙ୍କର କ୍ୟାରେକ୍ଟରରେ କୋଡ଼୍ ଦେଇଥିଲା, ଗୋଟେ ସଂଖ୍ୟାରେ କୋଡ଼୍ ଦେଇଥିଲା, ଆପଣଙ୍କର ଅଥରିଟିରେ କୋଡ଼୍ ମାଗିଥିଲା। ତାପରେ ଆପଣଙ୍କର ବର୍ଗ ବ୍ୟଞ୍ଜନ ଆପଣମାନଙ୍କୁ ପଚାରିଛି, ବର୍ଗ ବ୍ୟଞ୍ଜନ ଆମର କେତୋଟି ରହିଛି? କ'ଣ ହେବ ସଠିକ୍ ଆନ୍ସର୍ ନା, ଆମେ ସମସ୍ତେ ଜାଣିଛନ୍ତି ବର୍ଗ ବ୍ୟଞ୍ଜନ ଆପଣମାନଙ୍କର ହେଉଛି କେତୋଟି? ବର୍ଗ ବ୍ୟଞ୍ଜନ ହେଉଛି ଆପଣମାନଙ୍କର 25ଟି ଆମର ବର୍ଗ ବ୍ୟଞ୍ଜନ ରହିଛି, ଯାହାକି ଆମେ ଜାଣିଛୁ କ ଠାରୁ ମ ପର୍ଯ୍ୟନ୍ତ ଆମେ କ'ଣ କହିଥାନ୍ତି? କ ଠାରୁ ମ ପର୍ଯ୍ୟନ୍ତ ଆପଣମାନଙ୍କର କ, ଚ, ଟ, ତ, ପ। ଓକେ, ଭେରି ଗୁଡ୍। ତାପରେ ଦେଖନ୍ତୁ, ଆପଣମାନଙ୍କର ଆମୋଦର ବିପରୀତ ଶବ୍ଦ, ଆମୋଦ ପ୍ରମୋଦ ଆମେ କହିଥାନ୍ତି ନିହାତି ଭାବରେ। ଅନୁରୋଧ କରିବା, ଅନୁରୋଧ କରିବାର ରୂଢ଼ିଟି କ'ଣ ହେବ? ଏଟା ଆଇଦର ଅନୁରୋଧ କରିବା ରୂଢ଼ିଟି କ'ଣ ହେବ? ଆପଣଙ୍କର ହାତ ଧରିବା। ଓକେ, ତାପରେ ଦେଇଛି ଆପଣଙ୍କର ଦାସବଂଶର ପ୍ରତିଷ୍ଠାତା କିଏ? ବହୁତ ହି ସହଜ କ୍ୱେଶ୍ଚନ୍, ଆପଣଙ୍କୁ ବହୁତ ବାର ମୁଁ ଆପଣଙ୍କୁ ଏଇ କ୍ୱେଶ୍ଚନ୍ କରେଇଛି। ଦାସବଂଶର ହେଉଛି କୁତବୁଦ୍ଦିନ ଆଇବାକ। ଓକେ, ମନେ ରଖନ୍ତୁ, କୁତବୁଦ୍ଦିନ ଆଇବାକ। ସମ୍ବିଧାନର କେତେ ଧାରାରେ ରାଷ୍ଟ୍ରପତିଙ୍କର, ଏଇଟା ପର୍ଟିକୁଲାର କ୍ୱେଶ୍ଚନ୍ ଜଣାପଡ଼ିନି, ତଥାପି ଆପଣମାନେ ରାଷ୍ଟ୍ରପତିଙ୍କର ଯେଉଁ ରହିଛି ଆର୍ଟିକିଲ୍ ଗୁଡ଼ାକ ଆପଣମାନେ ନିଶ୍ଚିତ ଦେଖିକି ଯାଆନ୍ତୁ। ତାପରେ ଆପଣମାନଙ୍କର ଧାରା 73ରେ ଆପଣମାନଙ୍କର କ'ଣ ବର୍ଣ୍ଣନା କରାଯାଇଛି, ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲା। ଦେଖନ୍ତୁ, ଆର୍ଟିକିଲ୍ 73 ଆପଣମାନଙ୍କର କ'ଣ ପ୍ରୋଭାଇଡ଼ କରେ ନା ଆପଣଙ୍କର executive power of union, executive power of union shall extend to matters with respect to which parliament has power to make law. Okay, ନିହାତି ଭାବରେ ଆପଣମାନେ ଅପସନ୍ ଓରିଏଣ୍ଟେଡ୍ ଆପଣମାନେ ଯିବେ। ତାପରେ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ପକାଇଥିଲା, ପରିବେଶ ଓ ମାନବ ମନ୍ତ୍ରାଳୟ, ପରିବେଶ ଓ ମାନବ ମନ୍ତ୍ରାଳୟ ଆପଣମାନଙ୍କର କେବେ ଆପଣଙ୍କର ଗଠିତ ହେଇଥିଲା? ଏଇଟା ବହୁତ ହି ସୁନ୍ଦର କ୍ୱେଶ୍ଚନ୍ଟେ ଆପଣମାନଙ୍କର। ଏଇଟା ହେବ ଆପଣମାନଙ୍କର 2005। ଓକେ, 2005 ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଗୋଟେ କ୍ୱେଶ୍ଚନ୍ ପକାଇଥିଲା, ପ୍ରଶ୍ନ ଓ ଉତ୍ତର, ପ୍ରଶ୍ନ ଓ ଉତ୍ତର ଭିତ୍ତିକ ଆଲୋଚନାକୁ, ପ୍ରଶ୍ନ ଓ ଉତ୍ତର ଭିତ୍ତିକ ଆଲୋଚନାକୁ ଆମେ ଆଉ କ'ଣ କହିଥାନ୍ତି? ପ୍ରଶ୍ନ ଓ ଉତ୍ତରମୂଳକ ଆଲୋଚନାକୁ ଆମେ ଆଉ କ'ଣ କହିଥାନ୍ତି? ଏଟା ହେଉଛି ଆପଣଙ୍କର ଅନୁସନ୍ଧାନମୂଳକ ଆଲୋଚନା, ମନେ ରଖନ୍ତୁ। ତାପରେ ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ପକାଇଥିଲା ସରକାରିଆ କମିଶନ, ଆପଣଙ୍କର କ୍ୱେଶ୍ଚନ୍ ଆସିଥିଲା ସରକାରିଆ କମିଶନ, ସରକାରିଆ କମିଶନର ଗୋଟେ କ୍ୱେଶ୍ଚନ୍ ଆସିଥିଲା। ତାପରେ ଆପଣଙ୍କର ଡିରେକ୍ସନରୁ ଗୋଟେ, ରିଜନିଂରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି, ଟେଲିଗ୍ରାମରେ କମିଟି କମିଶନ ଆପଣମାନଙ୍କର ଅପଡେଟ୍ ଅଛି, ଆପଣମାନେ ଯାଇକି ପର୍ଟିକୁଲାରଲି ସେ PDFକୁ ପଢ଼ିକି ଯାଆନ୍ତୁ, ନିଶ୍ଚିତ ଭାବରେ ଆପଣମାନେ କ୍ୱାଲିଫାଏ କରିବେ। ତାପରେ ଆପଣଙ୍କର ଚତୁର୍ଭୁଜରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ତାପରେ ଦେଖନ୍ତୁ, ଆପଣମାନଙ୍କର ମୁଣ୍ଡକୁ ହାତ ପାଇବା, ମୁଣ୍ଡକୁ ହାତ ପାଇଯିବା, ଏଇଟା ହେଉଛି ଆପଣଙ୍କର କେଉଁ ପ୍ରକାରର ରୂଢ଼ି ଆପଣଙ୍କୁ ପଚାରିଥିଲା। ଯେହେତୁ ପାଇବା ଅଛି ଆପଣମାନଙ୍କର, ଏଇଟା ହେଉଛି କ୍ରିୟାଯୁକ୍ତ ରୂଢ଼ି। ତାପରେ ଦେଖନ୍ତୁ, ମ୍ୟାଥରେ ଆପଣଙ୍କୁ ଏକ୍ସ ପ୍ଲସ୍ ୱାଇ ଦେଇଛି, ଏକ୍ସ ମାଇନସ୍ ୱାଇ ଦେଇଛି, ଆପଣଙ୍କୁ ଭ୍ୟାଲୁ ପଚାରିଛି ଏକ୍ସ ଆଉ ୱାଇ ଆପଣମାନଙ୍କର କେତେ? ଓକେ, ବହୁତ ହି ସୁନ୍ଦର କ୍ୱେଶ୍ଚନ୍ ପଡ଼ୁଛି। ଏବେ ବି ଯେଉଁମାନଙ୍କର ପରବର୍ତ୍ତୀ ସିଫ୍ଟରେ ଏବଂ ପରବର୍ତ୍ତୀ ଡେଟ୍ ମାନଙ୍କର ଏକ୍ଜାମିନେସନ୍ ଅଛି, ଆମ ଚ୍ୟାନେଲରେ ରାତି 10ରେ ଲାଇଭ୍ ମକ୍ ଟେଷ୍ଟ ଦିଅନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହୁଅନ୍ତୁ। ସମସ୍ତ PDF ଗୋଟି ଗୋଟି କରିକି ଆପଣମାନେ ନେଇକି ପଢ଼ନ୍ତୁ ମକ୍ ଟେଷ୍ଟର PDF। ଏବଂ ଯଦି ଗୁଗୁଲ୍ ମିଟ୍ରେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ସିଧାସଳଖ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଯଦି ଆପଣମାନେ ଜଏନ୍ ହେଇପାରୁନାହାନ୍ତି, ଟେଲିଗ୍ରାମକୁ ଡାଉନଲୋଡ଼ କରନ୍ତୁ, କରିକି ଆପଣମାନେ ନିଜ ନମ୍ବର ଦେଇକି ଆକାଉଣ୍ଟ ଖୋଲନ୍ତୁ। ତାପରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ନିହାତି ଭାବରେ ମୋତେ ଟେଲିଗ୍ରାମରେ ହାଇ ଲେଖନ୍ତୁ, ମୁଁ ଜଏନିଂ କରିଦେବି। ପ୍ରତ୍ୟେକ ଦିନ ରାତି 10ରେ ମକ୍ ଟେଷ୍ଟ ଦିଅନ୍ତୁ। ଆମ SR study point ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.